ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆହୁରି 2-3 ଦିନ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳ 8ଟା ପରେ ମଧ୍ୟ ରାସ୍ତା ଦେଖାଯାଉନଥିଲା। ଲୋକେ ସକାଳୁ ସକାଳୁ ଚା ପିଇ କୁହୁଡ଼ିର ମଜା ଉଠାଇଥିଲେ।
ଆଜି ସକାଳୁ ସକାଳୁ ବଲାଙ୍ଗୀରରେ ଦେଖାଯାଇଛି ଯେ ପ୍ରାୟ ଭୋରରୁ ଚାରିଆଡ଼େ କୁହୁଡ଼ି ହେଇଯାଇଛି ଏବଂ ସେ କୁହୁଡ଼ିର ଯେଉଁ ଜଳକଣା ଅନୁଭବ କରିହେଉଛି ଲୋକଙ୍କ। ତ ନିଶ୍ଚିତ ଭାବେ ଏଇ ସକାଳକୁ ଅନୁଭବ କରିବା ପାଇଁ ବହୁତ ଲୋକ ସକାଳୁ ବାହାରିଛନ୍ତି। କିଏ ଚା ପିଉଛନ୍ତି, ପେପରରେ ସେମାନେ ଖଟି କରୁଛନ୍ତି। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ସିନିୟର ସିଟିଜେନ୍, ଯେଉଁମାନେ ସକାଳୁ ସକାଳୁ ଆସୁଛନ୍ତି ଏବଂ ସେମାନେ ଚା ପିଉଛନ୍ତି ଏବଂ ଏହି ମାହୋଲର ମଜା ନେଉଛନ୍ତି। ସାର୍, ଆପଣ ସକାଳୁ ଆସୁଛନ୍ତି, ଅନ୍ୟ ଦିନ ଭଳି ସବୁଦିନ ଆସିଥାନ୍ତି, ଆଜି କ'ଣ ସ୍ପେଶିଆଲିଟି ଅଛି?
ଆଜି ପ୍ରାକୃତିର ଉପହାର ଏଇଟା ଉପଭୋଗ କରୁଛୁ। ଚାହା ଖଟିରେ ପେପର ସହିତ ଡେଲି ଖବରକାଗଜ ପଢ଼ୁଛୁ, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ମିଶିକିରି ଉପଭୋଗ କରୁଛୁ।
ଶୀତରେ ମଧ୍ୟ ବେଶୀ କିଛି ଶୀତ ବସ୍ତ୍ର ନ ପିନ୍ଧିକି ବସିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ଏ ଥଣ୍ଡା?
ଆଜି ଯେଉଁ ଥଣ୍ଡାଟା ଲାଗୁଛି, ଯେ କୁହୁଡ଼ିଟା ହେଇଛି, और ପ୍ରଭୁଙ୍କର ଏଇଟା ଗୋଟେ ଅବଦାନ ହେ। और ଇ କୁହୁଡ଼ିଟା ଯେ ଯଦି ଭୋଗ କରିବ, ତାର ଶରୀର ପାଇଁ ବହୁତ ସୁସ୍ଥ ରହିବ। और ଭଗବାନଙ୍କର କୃପାରୁ ଏଇଟା ଯାହା ଦେଇଛି, ତାର ଅବଦାନ ଏଇଟା। और ଆମେ ତାହାକୁ ଭୋଗ କରବାର ଚାହିଁ। और ଯେ କି ଆମେ ଥଣ୍ଡା ବୋଲି ଭାବବାର ନେଇଛି, ଏଇଟା ଆଜି ଶ୍ରୀନଗର ଏନ୍ତା ଲାଗୁଛି, ଶ୍ରୀନଗର ଲାଲ ଚୌକ ଏନ୍ତା ଲାଗିଛି, ବୁଝିଲେ କି ନି? ଯେନ୍ତା ପ୍ରକୃତି ହିମାଳୟ ପାହାଡ଼ ପର୍ବତ ଯେନ୍ତା ଦିଶୁଛି ଆମେ ନେଇ ଦେଖୁ, ହେନ୍ତା ଆଜି ପୁରା ସବୁଆଡ଼େ କାଶ୍ମୀର ଯେନ୍ତା ଆମକୁ ଲାଗୁଛି।
ନାଇଁ, ବହୁତ ବଢ଼ିଆ ଅନୁଭୂତି ହଉଛେ। ମୋର୍ ଜୀବନରେ ତ ମୁଁ ପ୍ରଥମ ଥର ଏଇଟା ଦେଖୁଛେଁ, ବଲାଙ୍ଗୀରରେ ଏତେ ଏତେ କୁହୁଡ଼ି ହେବାରଟା ଆଗରୁ ମୁଁ କେବେ ଦେଖିନଥିଲି। କୁହୁଡ଼ି ହଉଥିଲା, କିନ୍ତୁ ଏତେ କୁହୁଡ଼ି ହଉନଥିଲା। ଆଜି ବହୁତ କୁହୁଡ଼ି ହେଇଛି।
ଯେତେବେଳେ ଗାଡ଼ି ମଟର ଚଲାଚଳ କରୁଛି, ଦେଖାଯାଉନାହିଁ, ତ ଅସୁବିଧା ମଧ୍ୟ ହେଇଥାଇପାରେ।
ନାଇଁ, ଅସୁବିଧା ମଧ୍ୟ ସେଟା ହେଉଛି। ସେଟା କୁହୁଡ଼ି ଯୋଗୁଁ ଅସୁବିଧା ମଧ୍ୟ ହେଉଛି, କିନ୍ତୁ ଆମେ ମାନେ ସେଇଟା ଉପଭୋଗ କରୁଛୁ, ଭଲ ଲାଗୁଛି ଏଠି। ସକାଳୁ ସକାଳୁ ସବୁ ବର୍ଷର ଦେଖିବାକୁ ମିଳେନି, ଏଇଟା ବହୁତ କମ୍ ଦେଖିବାକୁ ମିଳେ, ସେଥିପାଇଁ ବହୁତ ଭଲ ଲାଗୁଛି।
ଆପଣ ଦେଖନ୍ତୁ, ସକାଳ 8ଟା ଉପରେ ହେଇସାରିଲାଣି, କିନ୍ତୁ ଜଣା ପଡୁନି ଯେ ଏତେ ସମୟ ହେଇଛି। ତ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ବର୍ତ୍ତମାନ ଆଜିର ଏଇ କୁହୁଡ଼ିକୁ ଉପଭୋଗ କରୁଛନ୍ତି ଏବଂ ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ଏଇ କୁହୁଡ଼ି ଲାଗି ରହିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।